ବର୍ଷା ତ ଆମର ଏଇଠି ଛାଡୁନି। ଆଉ ଆଜି ସ୍କୁଲରୁ ଫେରିଲା ବେଳକୁ ହାଲକା ହାଲକା ବର୍ଷା ବି ହଉଥିଲା। ଛତା ବି ଆଜି ନେଇନଥିଲି, ତ ଯେମିତି ସେମିତି ପଳେଇ ଆସିଲୁ। ଆଉ ଘରକୁ ପଶୁ ପଶୁ ନାକରେ କିଛି ଗୋଟେ ବାସ୍ନା ବାଜିଲା। କଣ କହିଲେ? କଙ୍କଡ଼ା ବାସ୍ନା। ସକାଳୁ ଆଜି ବାବୁଙ୍କୁ ଦୁଇ ଚାରିଟା ଦେଶୀ କଙ୍କଡ଼ା କୋଉଠୁ ମିଳିଯାଇଥିଲା, ଆଉ ତାକୁ ପୋଡ଼ିକି ମୁଁ ଆସିଲା ବେଳକୁ ବଟା ବଟି ଚାଲିଛି। ମାନେ ନଣନ୍ଦ ଏଠି ସବୁ ରେଡି କରିକି କଙ୍କଡ଼ା ଚଟଣି ବନଉଥିଲେ, ଆଉ ମୁଁ ଚେଞ୍ଜ କରିକି ହାତ ଗୋଡ଼ ଧୋଇକି ପଳେଇ ଆସିଲି ରୋଷେଇ ଘରକୁ। ମାଛ ଆସିଯାଇଥିଲା, ତ ମାଛକୁ ଲୁଣ ହଳଦୀରେ ଗୋଳେଇକି ମୁଁ ଭାଜିବା ଆରମ୍ଭ କରିଦେଲି। କଙ୍କଡ଼ା ଚଟଣି ବଟା ହେଇଯାଇଛି, ମାନେ ରେଡି ହେଇଯାଇଛି, ଆଉ ୟାର ବାସ୍ନା ପୁରା ଅଲଗା ପ୍ରକାର। ଆଉ ଏପଟେ ମାଛ ବି ଛଣା ରେଡି ହେଇଗଲା। ଆଉ ସେଇ ଭଜା ହେଇଥିବା ମାଛ ଏବେ ଲଞ୍ଚ ପାଇଁ ମାଛ ତରକାରୀ ବି ହେଇଗଲା। ଲଞ୍ଚ ଏବେ ରେଡି। ଫାଷ୍ଟ ଛୁଆମାନଙ୍କୁ ଖୁଆଇଦେଲି, ତାପରେ ଆମେ ଖାଇଦେଲୁ। ଏବେ ସନ୍ଧ୍ୟା ସମୟ, ଏବେ ଆମେ ଆସି ଲାଗି ପଡ଼ିଲୁ ଡିନର ପ୍ରିପାରେସନ ପାଇଁ। ଆଉ ଆଜିର ଡିନର ପୁରା ସ୍ପେଶାଲ, ମାନେ ଚିକେନ ବିରିୟାନୀ। ବିରିୟାନୀ ତ ଆମେ ପ୍ରାୟ ଟାଇମ୍ ବନାଉ, କିନ୍ତୁ ଆଜିର ସ୍ପେଶାଲିଟି ହେଉଛି ଆଜି ନଣନ୍ଦ ବନାଉଛନ୍ତି ଚିକେନ ବିରିୟାନୀ, ଆଉ ମୁଁ ଆଜି ତାଙ୍କର ହେଲ୍ପର। ସବୁ ଜିନିଷ ତାଙ୍କୁ ହେଲ୍ପ କରିବି। ପିଆଜ କାଟିବା, ମସଲା ରେଡି କରିବା, ଏଇସବୁ କାମ ଆଜି ମୋର, ଆଉ ଖଡ଼ି କାଟା ଆଜି ତାଙ୍କ ହାତରେ। ତ ଏଇଭଳି ଭାବରେ ଆଜିର ଆମର ସ୍ପେଶାଲ ଚିକେନ ବିରିୟାନୀ ରେଡି ହେଇଗଲା। ଆଉ ସବୁଠୁ ଆଗ ଆମ ଘରର ଦୁଇ ଜଣ ଚିଫ୍ ମେମ୍ବରଙ୍କ ପାଇଁ ବଢ଼ାଗଲା। ସେ ଦୁଇ ଜଣ ଖାଇସାରିଲା ପରେ ବାକି ଆମେ ସମସ୍ତେ ଏକାଠି ମିଶିକି ଖାଇଥିଲୁ।